ଆଜିର ସବୁଠାରୁ ସେ ଗୁରୁତ୍ୱପୂର୍ଣ୍ଣ ଖବର, ରେଳ ଦୁର୍ଘଟଣା ସମ୍ପର୍କିତ ଖବର। ଛତିଶଗଡ଼ର ବିଳାସପୁରରେ ହୋଇଛି ବଡ଼ ଧରଣର ରେଳ ଦୁର୍ଘଟଣା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ମାଲବାହୀ ଟ୍ରେନ୍ ସହିତ ଯାତ୍ରୀବାହୀ ଟ୍ରେନ୍ର କେମିତି ମୁହାଁମୁହିଁ ଧକ୍କା ହୋଇଛି, ତିନୋଟି ବଗି ହୋଇଯାଇଛି ଏକଦମ ଛିନଛତ୍ର। ଏପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ଏହି ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏ ଭୟଙ୍କର ଦୁର୍ଘଟଣା ଘଟିଛି ବିଳାସପୁର ଜିଲ୍ଲାର ଜୟରାମ ନଗର ଷ୍ଟେସନରେ। କୋରବା ପାସେଞ୍ଜର ଟ୍ରେନ୍ ସହିତ ମାଲବାହୀ ଟ୍ରେନ୍ର ମୁହାଁମୁହିଁ କେମିତି ଧକ୍କା ହୋଇଛି, ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଅପରାହ୍ନ ପ୍ରାୟ 4ଟା ବେଳେ ଗେଭ୍ରାରୁ ବିଳାସପୁର ଆସୁଥିଲା ମେମୁ ଟ୍ରେନ୍ ଏବଂ ସିଗ୍ନାଲ ଫେଲ୍ ହେବା ଯୋଗୁଁ କିମ୍ବା ଅନ୍ୟ କୌଣସି କାରଣରୁ ସମାନ ଟ୍ରାକ୍ରେ ବିପରୀତ ଦିଗରୁ ଆସୁଥିଲା ଏକ ମାଲବାହୀ ଟ୍ରେନ୍ ଏବଂ ହଠାତ୍ ମେମୁ ଟ୍ରେନ୍କୁ ଆପଣ ଦେଖୁଛନ୍ତି ସମ୍ମୁଖ ପଟୁ କେମିତି ଧକ୍କା ଦେଇଛି ମାଲବାହୀ ଟ୍ରେନ୍।
ना घटिया हुआ है, ना घटिया हुआ है,
ଏ ଭୟଙ୍କର ଦୃଶ୍ୟ, ଏ ଦୁର୍ଘଟଣା ଯେ ପୁରା ଏକଦମ ଛିନଛତ୍ର ହୋଇଯାଇଛି ମେମୁ ଟ୍ରେନ୍ର ତିନୋଟି ବଗି।
ना घटिया हुआ है,
ଭୀଷଣ ଶବ୍ଦରେ ଥରି ଉଠିଥିଲା ସମଗ୍ର ଅଞ୍ଚଳ, ଆଉ ଯାତ୍ରୀଙ୍କର ଆର୍ତ ଚିତ୍କାରରେ କମ୍ପି ଉଠିଥିଲା ପୁରା ଅଞ୍ଚଳ। ଇଏ ହେଉଛି ତାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ଏବଂ ଇଏ ହେଉଛି କିଛି ସମୟ ପୂର୍ବର ଚିତ୍ର।
में मेडिकल की सारी सुविधाएं हैं रेलवे की तरफ से।
ବର୍ତ୍ତମାନ ବି ରେସ୍କ୍ୟୁ ଅପରେସନ ଜାରି ରହିଛି।
रेलवे सारी सुविधाओं के तहत बताया जा रहा है कि जो लोको पायलट का जो इलाका जहां पर वो लंबी सुरक्षित ये नहीं कहा जा सकता है, लेकिन से उस समय जो पूरा जो ट्रेन है, जो बोगियां हैं, वो पूरी तरीके से हिल गई, जैसे मानो कि भूकंप।
ଏ ଦୁର୍ଘଟଣାରେ କୁହାଯାଉଛି 4 ଜଣଙ୍କର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ଯାହା ଖବର ଆସିଛି, ଯେହେତୁ 25ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି, ତେଣୁ ହୁଏତ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଏ ଆଶା ମଧ୍ୟ କରାଯାଉଛି।
ऐसा भी पता चला है कि किसी के टीम आई हुई है, रेस्क्यू टीम मौके पर आई हुई ताकि तत्काल राहत कार्य तरह की घटना हुई।
ଦୁର୍ଘଟଣା ପରେ ତୁରନ୍ତ ଆରମ୍ଭ ହୋଇଯାଇଥିଲା ରେସ୍କ୍ୟୁ ଅପରେସନ। ରେଳବାଇ ପୋଲିସ ସହିତ ଅଗ୍ନିଶମ ଟିମ୍, ଏସଡିଆରଏଫ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି।
एक ही ट्रैक पर, एक ही ट्रैक।
ଦୁର୍ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି।
ना घटिया हुआ है,
ପ୍ରଥମେ ଗୁରୁତ୍ୱ ଦିଆଯାଇଥିଲା ଆହତମାନଙ୍କୁ କେମିତି ଉଦ୍ଧାର କରାଯିବ ଏବଂ ସ୍ଥାନୀୟ ହସ୍ପିଟାଲକୁ ନିଆଯିବ। ଏବେ ବି ଟ୍ରେନ୍ରୁ ଚାଲିଛି ରେସ୍କ୍ୟୁ ଅପରେସନ। କୁହାଯାଉଛି ଏବେ ବି ଅନେକ ବଗିରେ ଲୋକ ଚାପି ହୋଇ ରହିଥାଇ ପାରନ୍ତି, ତେଣୁ ପୁରା ଉଦ୍ଧାରକାରୀ ଟିମ୍ ରେସ୍କ୍ୟୁ ଅପରେସନକୁ ଜୋରଦାର ମଧ୍ୟ କରିଛନ୍ତି।
ना घटिया हुआ है, ना घटिया हुआ है।
ଦୁର୍ଘଟଣା ପରେ ବିଳାସପୁର ହାୱଡ଼ା ମଧ୍ୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରେଳ ଦୁର୍ଘଟଣା ନେଇ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର।
निवेदन है कि आप फोटो खींचिए, सब सही है, परंतु थोड़ा सा साइड रहिए।
ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ ଭୟଙ୍କର ସେ ଦୃଶ୍ୟ। ବର୍ତ୍ତମାନ ସନ୍ଧ୍ୟା ସମୟ ହୋଇଯାଇଛି। ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ରେସ୍କ୍ୟୁ ଅପରେସନ ଏବେ ବି ଜାରି ରହିଛି ଏବଂ ଛତିଶଗଡ଼ରୁ ଏଭଳି ଗୋଟେ ଦୁଃଖଦ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ମାଲବାହୀ ଟ୍ରେନ୍ ଉପରେ କେମିତି ଚଢ଼ିଯାଇଛି ଯାତ୍ରୀବାହୀ ଟ୍ରେନ୍ ଏବଂ ଦୁଇଟି ଟ୍ରେନ୍ର ଭୟଙ୍କର ଧକ୍କା ପରେ ଘଟଣାସ୍ଥଳରେ କିଛି ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଅନେକ ଲୋକ ଗୁରୁତର ଆହତ ହୋଇଛନ୍ତି।
यहाँ जो यात्री सफर कर रहे थे उनसे भी जानने की कोशिश करेंगे कि ये जब घटना हुई तो उस दौरान क्या स्थिति थी, कहाँ जा रहे थे, क्योंकि ये सबसे व्यस्तम मार्ग माना जाता है, हावड़ा रूट माना जाता है। पूरी तरीके से हावड़ा रूट जो है वो रोक दिया गया, बाधित कर दिया है और यहाँ पर जो रूट है वो ठप हो चुका है। यहाँ पर कुछ यात्री लोग हैं, उनसे बात करेंगे। आप लोग इसी ट्रेन में थे? कौन से ट्रेन में रहे?
इसी ट्रेन में थे सर।
कहाँ से आ रहे थे आप लोग?
हम लोग कोरबा से आ रहे थे।
कोरबा से। ये कोरबा से आ रही थी गाड़ी?
जी।
कहाँ जा रही थी?
बिलासपुर।
मतलब लोकल गाड़ी थी?
जी।
कोरबा बिलासपुर लोकल गाड़ी है।
जी सर।
कितने लोग थे आप लोग?
हम लोग, मैं अकेले था, अभी घूमने जा रहे थे।
क्या घटना क्या हुई थी, आप लोगों को क्या पता चला?
नहीं पता चलना, वो लास्ट में थे अपन लोग।
आप लोग लास्ट में थे, तो कुछ आवाज आया?
जी। आवाज आया तो उतर के देखे तो एक्सीडेंट दिखा।
हाँ जी।
जी।
आप लोग सब इसी गाड़ी में?
जी।
इसी डिब्बे में थे। क्या नाम है आपका?
जी आत्माराम।
आत्माराम जी, कहाँ से सफर कर रहे हैं?
कोरबा से आ रहा हूँ सर।
जी, कहाँ पर ये घटना जब हुई तो आप लोग किस बोगी में थे?
तो ये तीसरे नंबर बोगी पे थे सर हम।
क्या पता चला जब घटना हुई तो?
जब झटका लगा जी, एकदम जबरदस्त झटका लगा, उसके बाद हम लोग देखे तो ये चढ़ गया था ऊपर में। उसके बाद में सब हम लोग नीचे उतर गए।
जी
उतर उतर के सब भागे जब आवाज आया तब।
फिर आप लोग जब यहाँ पर आकर देखे तो कितने लोग थे इस महिला बोगी में?
अब तो ध्यान नहीं दिए, हम लोग आते तक में उतार लिए थे।
कितने बजे की घटना है ये?
यही करीबन 3:30 3:45 के।
3:30, 3:45 के बीच।
हाँ।
देखिए 3:30 3:45 बजे की ये घटना है। अब यहाँ पर सुरक्षा बल भी।
ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ଯାତ୍ରୀଙ୍କର ପ୍ରତିକ୍ରିୟା ଦେଖିବାକୁ ମିଳିଛି ଏବଂ କୁହାଯାଉଛି ଟ୍ରେନ୍ରୁ ଏବେ ବି ଅନେକ ଲୋକ ଚାପି ହୋଇ ରହିଥାଇ ପାରନ୍ତି, ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର ମଧ୍ୟ କରୁଛନ୍ତି। ଦୁର୍ଘଟଣା ପରେ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ମୃତକଙ୍କ ପାଇଁ କ୍ଷତିପୂରଣ ମଧ୍ୟ ଘୋଷଣା କରାଯାଇଛି, କିନ୍ତୁ ସବୁ ବଗି ଭିତରୁ ଚାପି ହୋଇ ରହିଥିବା ଲୋକଙ୍କୁ ଗ୍ୟାସ୍ କଟର ସାହାଯ୍ୟରେ ଝରକା କାଟି ଲୋକମାନଙ୍କୁ କେମିତି ରେସ୍କ୍ୟୁ କରାଯାଉଛି, ଉଦ୍ଧାର କରାଯାଉଛି। ଏବଂ ଯେହେତୁ ସନ୍ଧ୍ୟା ସମୟ ହୋଇଛି, ରେସ୍କ୍ୟୁ ଅପରେସନ ଟିକେ ରେସ୍କ୍ୟୁ ଟିମ୍ଙ୍କ ପାଇଁ ଚ୍ୟାଲେଞ୍ଜିଂ ହୁଏତ ହୋଇଥାଇପାରେ, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଆପଣ ଦେଖନ୍ତୁ, କେମିତି ହେଲା ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା? ଟ୍ରେନ୍ ଦୁର୍ଘଟଣା କିପରି ଘଟିଲା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ସିଗ୍ନାଲ ଫେଲ୍ ନା ଆଉ କିଛି ତ୍ରୁଟି ରହିଛି, ଦୁର୍ଘଟଣା ପଛରେ କ'ଣ ରହିଛି କାରଣ, କିନ୍ତୁ ବର୍ତ୍ତମାନ ସମୟର ଫୋକସ୍ କରାଯାଉଛି ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି ସେମାନଙ୍କୁ କେମିତି ତୁରନ୍ତ ହସ୍ପିଟାଲରେ ପହଞ୍ଚାଯିବ। ଅନ୍ୟପଟେ ଦୁର୍ଘଟଣା ପରେ କ୍ଷତିପୂରଣ ମଧ୍ୟ ଘୋଷଣା ହୋଇଛି। ରେଲୱେ ପକ୍ଷରୁ କ୍ଷତିପୂରଣ ପ୍ରଦାନ କରାଯାଇଛି ଏବଂ ମୃତକଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା ହୋଇଥିବା ବେଳେ ଗୁରୁତର ଆହତଙ୍କ ପାଇଁ 5 ଲକ୍ଷ, ଆହତ ଯାତ୍ରୀଙ୍କ ପାଇଁ ଲକ୍ଷେ ଟଙ୍କା ପ୍ରଦାନ କରାଯିବାକୁ ଘୋଷଣା କରାଯାଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି କି କାହିଁକି ଘଟିଲା ଏତେ ବଡ଼ ଭୟଙ୍କର ଟ୍ରେନ୍ ଦୁର୍ଘଟଣା?